ମୁଁ ରାତିରେ ଶୋଇଥାଏ, ମୋତେ ରାତିରେ ଆମ fiction head sir Basant sir, I respect him a lot, Basant sir ମୋତେ ରାତିରେ କଲ୍ କରନ୍ତି କି ଦୀପୁ, ଆଉ ଫଟୋ କିଛିଟା ପଠାଅ। ମୁଁ ପଚାରିଲିନି, ମୁଁ ଫଟୋ, ମୁଁ ଏମିତି ସଦାବେଳେ ତ ଫେଲିୟର ହେଇଛି ଆଉ କେତେବେଳେ ତ ସିଲେକ୍ଟ ହୁଏନି, କିନ୍ତୁ ଏବେ ତ ମାଗୁଛନ୍ତି, ଦେଇଦେବା। ମୁଁ କ୍ୟାଜୁଆଲି ଦେଇଦେଲି ଫଟୋ। ତାପରେ ଆଉ ଗୋଟେ କଲ୍ ଆସେ, ଦୀପୁ, ଗୋଟେ ଡାଇଲଗ୍ ପଠେଇଲି, ତା ଭିଡ଼ିଓ କରିକି ଦିଅ। ଭିଡ଼ିଓ କରି ଦେଇଦେଲି, ଏମିତି ସଦାବେଳେ ତ ଦେଉଛି, ଭିଡ଼ିଓ କରିକି ଦେଇଦେଲି। ତାପରେ ଥର୍ଡ଼ କଲ୍ ଆସୁଛି, କାଲି ସକାଳୁ ଆସିକି ସେଟ୍ରେ ଟିକେ ଲୁକ୍ ଟେଷ୍ଟଟା ଦେଇଦେଇକି ପଳେଇବ। ମୁଁ କ୍ୟାଜୁଆଲି ଏମିତି ତ ଲୁକ୍ ଟେଷ୍ଟ ଦେଇଛି, ଇଏ କରିଛି, ସିଏ କରିଛି, ଯିବି, ଲୁକ୍ ଟେଷ୍ଟଟା ଆଉଥରେ ଦେଇକି ପଳେଇ ଆସିବି। ଯାଇଛି, ସକାଳୁ ଆସିଲି, ମାନେ ଗତ ବର୍ଷ ୟା ପୂର୍ବ ଦିନ, ମାନେ ମାର୍ଚ୍ଚ 1ରେ ଯାଇକି ଲୁକ୍ ଟେଷ୍ଟଟା ଦେଇକି ଆସିଛି। ତ ମୁଁ ଲୁକ୍ ଟେଷ୍ଟଟା ଦେଇକି ମେକଅପ୍ ଫେକଅପ୍ ନେଇଯାଇଛି, ନେଇକି ଦେଇକି ବସିଛି। ତାପରେ ବସନ୍ତ ସାର୍ଙ୍କ କଲ୍ ଆସେ ଆମ ପ୍ରଡକ୍ସନ୍ ମ୍ୟାନେଜରଙ୍କୁ, ତାକୁ ଫାଇନାଲ୍ କରିଦିଅ। ମୁଁ ସେଠି ବସିଥାଏ, ମୁଁ ଜାଣିଛି କିଛି ହେବନି, ଏମିତି ସଦାବେଳେ ତ ଏମିତି ହେଇଛି। ତ ସିଏ ମୋତେ କହିଲେ, କଂଗ୍ରାଚୁଲେସନ୍ସ। ସେଇଠି ମୋ ମୁହଁରେ ଟିକେ ହସ ଆସିଲା।
ସେ ମୋମେଣ୍ଟଟା କେମିତି ଥିଲା, ସେ ଦିନର ମୋମେଣ୍ଟଟା?
ମୋମେଣ୍ଟଟା, ହଁ।
ଏତେ ଫେଲୁଅର ପରେ ଯୋଉ ସକ୍ସେସଟା ଆସେ, ସେଟା ନିହାତି ଭାବେ
ମୁଁ ବେଷ୍ଟ ମୋମେଣ୍ଟ ମୋ ପାଇଁ, ମୁଁ କହିବି, ମୁଁ ସେତେ ମାତ୍ରାରେ ଖୁସି ନଥିଲି।
ମୋମେଣ୍ଟ ଥିବ।
As I told you before, sky is the limit, sky is the limit. ଆକାଶକୁ ଆମେ ଛୁଇଁ ପାରିବାନି, ଛୁଇଁ ପାରିବା ତ? That is limit for me. So ମୁଁ ଏତେ ବି ଖୁସି ନଥିଲି। ହଁ, ମୋତେ ଗୋଟେ ଖୁସି ଲାଗିଲା କି ହଁ, ମୁଁ କିଛି ଗୋଟେ ଷ୍ଟେପ୍ ଚଢ଼ିଲି। ତ ଏଇଟା ମୋତେ ଲାଗିଲା, ମାନେ 10%, 20% ଖୁସି ଲାଗିଲା। But I'm always hungry, I'm always hungry for new achievement, new goal, new thing.
ତ ସେତେବେଳେ ଯୋଉ କ୍ୟାରେକ୍ଟର ଥିଲା, ସେତେବେଳେ ଲଙ୍ଗ ହେୟାର ଦରକାର ଥିଲା। ସେତେବେଳେ ଆପଣଙ୍କ ଲଙ୍ଗ ହେୟାର ଥିଲା ନା କ୍ୟାରେକ୍ଟର ପାଇଁ ପୁଣି?
ନା, ମୋତେ ବଢ଼େଇବାକୁ ପଡ଼ିଲା ସେତେବେଳେ।
କେତେ ଟାଇମ୍ ଲାଗିଥିଲା?
ଯେତେ ଛୁଟି ଥିଲା ମୋର, ସେଟା ଜମା 8 ମନ୍ଥର ଛୁଟି, 8 ମାସ ଛୁଟି ଥିଲା। ତ ମୋତେ ଯେହେତୁ ଲଙ୍ଗ ହେୟାର ଭଲ ଲାଗେ, ମୁଁ ବଢ଼େଇ ଚାଲିଥିଲି। ତାପରେ ଯେଉଁଦିନ କହିଲେ କାଟିବାକୁ, ହେ ଭଗବାନ, ମୁଁ କାନ୍ଦି ପକେଇଲି। 3 ଦିନ ହେଲା ଖାଇନି। ମୁଁ କ'ଣ କାନ୍ଦିବି? ମମି ମନ ଦୁଃଖ କଲା, କାଟିଦେଲୁ, ଇଏ କରିଦେଲୁ, ସିଏ କରିଦେଲୁ।